ଗଜପତି ମୋହନା ଭାଲିଆଗଣି ଗାଁ ଜଙ୍ଗଲରେ ବାଘ ଆତଙ୍କ। ଛେଳିକୁ ବାଘଟି ମାରି ଖାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁ ନିକଟସ୍ଥ ବଡ଼ଡଙ୍ଗା ପାହାଡ଼କୁ କିଛି ଲୋକ ଛେଳି ଚରାଇବା ପାଇଁ ନେଇଥିଲେ। ସେଥିରୁ ଗୋଟିଏ ଛେଳି ନିଖୋଜ ଥିବା ଜଣାପଡ଼ିବା ପରେ ଗ୍ରାମବାସୀ ଜଙ୍ଗଲରେ ଖୋଜାଖୋଜି ଆରମ୍ଭ କରିଥିଲେ।
କୁଆଡ଼େ ନେଇ ଖାଇଛି?
ପଥର ଚାଞ୍ଚଡ଼ା ଉପରେ ଛେଳିର ଖଣ୍ଡବିଖଣ୍ଡିତ ମୃତଦେହ ପଡ଼ି ରହିଥିବା ଦେଖାଯାଇଥିଲା। ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଲଖାରୀ ଅଭୟାରଣ୍ୟକୁ ଉକ୍ତ ଜଙ୍ଗଲଟି ଲାଗି ରହିଥିବା ଯୋଗୁଁ କଲରାପତରିଆ ବାଘ ଉକ୍ତ ଛେଳିଟିକୁ ଆକ୍ରମଣ କରି ମାରି ଖାଇଥିବା ସନ୍ଦେହ କରାଯାଉଛି। ବାଘ ଭୟରେ ଲୋକେ ଜଙ୍ଗଲକୁ ଜାଳେଣି ପାଇଁ ଯାଉନାହାନ୍ତି।
ଛେଳି ଖାଇ ଦେଇଛି। ଆସି ଦେଖିଲା ପରେ ତାର କିଛି ନାହିଁ, ଗୋଡ଼, ମୁଣ୍ଡ ଆଉ ଛାଲ ଅଛି। ଆମେ ଅନୁମାନ କରିକି ଭାବୁଛୁ କ'ଣ ଚିତାବାଘ ହେଇଥିବ।
ଆମ ଏରିଆରେ ନଥିଲେ।
ହେଲେ କେମିତି ଭୟ ଲାଗୁଛି ଏବେ?
ଭୟ ଟିକେ ଲାଗୁଛି ଆଉ କାଲି ଏବେ ଟିକେ ଡର ଲାଗୁଛି।
କାଠ ସଂଗ୍ରହ କରିବାକୁ ଆଉଥିବେ।
ଏବେ ଟିକେ ଡର ଲାଗୁଛି। ଏବେ କାଲି ଯେମିତି କ୍ଷତି କରିଦେଇଛି ନା, ଟିକେ ଭୟ ଲାଗୁଛି ଆଉ।